Balaram Nayak, organiser, first state Tangilmud
କ'ଣ କହିବେ, ଆଜିର ଯେଉଁ ପ୍ରୋଗ୍ରାମ ଥିଲା, କ'ଣ କହିବେ?
ଚାମ୍ପିଅନସିପ୍।
ଆଜିର ଯେଉଁ ପ୍ରୋଗ୍ରାମ ଥିଲା, କ'ଣ କହିବେ?
ଆଜିର ଫାଷ୍ଟ ଷ୍ଟେଟ୍ ଟାଙ୍ଗିଲମୁଡ଼ ଚାମ୍ପିଅନସିପ୍ ହୋଇଥିଲା। ଏଥିରେ ଯେଉଁମାନେ ପ୍ରତିଯୋଗୀମାନେ, କୃତି ପ୍ରତିଯୋଗୀମାନେ, ସେମାନେ ଆସନ୍ତା 12 ତାରିଖ, ଆସନ୍ତା ମାସ 12 ତାରିଖର ତେଲେଙ୍ଗାନାରେ ହେଉଥିବା ନ୍ୟାସନାଲ୍ ଚାମ୍ପିଅନସିପ୍ 12 ତାରିଖ ଦିନ ସେମାନେ ଯିବେ। ସେଠି 13, 14, 15 ତାରିଖରେ ଅଛି ନ୍ୟାସନାଲ୍ ଚାମ୍ପିଅନସିପ୍ ଟାଙ୍ଗିଲମୁଡ଼ର। ସେମାନେ ସେଟାକୁ ଇଏ କରିବେ। ଆମର ଏ ଚାମ୍ପିଅନସିପ୍ ଆଗକୁ ସିବିଏସ୍ଇରେ ଏଣ୍ଟ୍ରି ହେବାର ଅଛି ନେକ୍ସଟ ଇୟର୍। ବର୍ତ୍ତମାନ ଦିଲ୍ଲୀ ଅଲମ୍ପିକରେ ଆଡ଼୍ ହେଇଛି, ନ୍ୟାସନାଲ୍ ଦିଲ୍ଲୀ ଆମର ଅଲମ୍ପିକରେ ଆଡ଼୍ ହେଇଛି। ନ୍ୟାସନାଲ୍ କମିଟି ଆମକୁ ବହୁତ ସହଯୋଗ କରୁଛନ୍ତି। ଓଡ଼ିଶାରେ ଏବେ ଆଜି ବିଭିନ୍ନ ଜିଲ୍ଲାରୁ ଆସିଥିଲେ। ଯେଉଁମାନେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି, ଆମର ରାଜ୍ୟ କମିଟି, ତେଲେଙ୍ଗାନା ରାଜ୍ୟ କମିଟି ସେମାନଙ୍କୁ ତେଲେଙ୍ଗାନା ଯିବା ପାଇଁକା ଅନୁମତି।
କେତେ ପିଲା ଯିବେ ବୋଲି ଭାଇ?
250 ପିଲା ହେଇଛନ୍ତି ପାର୍ଟିସିପେଟ୍।
ତାର କେମିତି କ'ଣ ରହିଛି, ତାର ଯିବେ ସମସ୍ତେ, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେମିତି କ'ଣ ରହିଛି ତାର?
ଆମର ଯେମିତି ଟାଇକୋଣ୍ଡର ଥିଲା, କରାଟେର ଥିଲା, ଅଲମ୍ପିକ୍ ସିଷ୍ଟମ୍ ଅନୁସାରେ ସେମ୍ ଇଏ ବି ମାର୍ଶାଲ ଆର୍ଟ୍ସର ଅଲମ୍ପିକ୍ ସିଷ୍ଟମ୍ ଅନୁସାରେ ଗୋଟେ ଗୋଲ୍ଡ, ଗୋଟେ ସିଲଭର, ଦୁଇଟା ବ୍ରୋଞ୍ଜ। ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ପ୍ରଥମ ପ୍ରାୟୋରିଟି ଆମେ ଗୋଲ୍ଡକୁ ଦେବୁ, ଦ୍ୱିତୀୟ ପ୍ରାୟୋରିଟି ସିଲଭର ଦେବୁ।